ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ବାଗତ କରୁଛେ। ଆଜିକିନା ମୁଇଁ ଜଷ୍ଟ ଏବେ ଏକା ଆସିଲି ଆର୍ ଦେଖୁଛେ ଯେ ବାହାରେ ଯେତେ ବର୍ଷା ମାରି ଦେଇଛେ, ମାନେ ମେ ମାସ ଚାଲୁଛେ କି ଜୁଲାଇ ମାସ, ପୁରା ଟୋଟାଲ ଲୋକ କନଫ୍ୟୁଜ୍ ହେଇଯିବା। ଆରୁ ଥଣ୍ଡା ଏତେ ଲାଗଲା ନା କାଣା କହେମା, ୱେଦରର ବହୁତ ଚେଞ୍ଜ। ସକାଳୁ ଏକା ଟିକେ ମେଘୁଆ ପାଗ କରୁଥିଲା, ଏବେ ତ ବର୍ଷା ବହୁତ ମାରୁଛେ। ଦେଖଉଛେ କେତେ ମାରୁଛେ ଆମର ନୂଆପଡ଼ାରେ ଯେ। ବହୁତ ହି ବଢ଼ିଆ ୱେଦର ଭାଇ, ବହୁତ ହି ବଢ଼ିଆ। ଆଜି ଗାଡ଼ିର ଟିକେ କାମ ଥିଲା, ସର୍ଭିସିଂ କରାବାର ଥିଲା ୟାର, ଆଉ ବହୁତ ବି ମଇଲା ହେଇଯାଇଛି, ତ ସଫା କରିବି ବୋଲି ଭାବୁଥିଲି। ଟିକେ ଛୋଟ ମୋଟ କାମ ବି ଥିଲା, ବ୍ରେକ୍ର କାମର ଥିଲା, ହ୍ୟାଣ୍ଡେଲର କାମର ଥିଲା, ଆଉ ଛୋଟ ମୋଟ କାମ ଥିଲା, ଯେନ୍ଟାକି ଆଜି ସରେଇ ଦେମା ବୋଲି ମୁଇଁ ପ୍ଲାନ୍ କରୁଥିଲି। ଲେକିନ୍ ୱେଦର ଯେନ୍ତା ହଉଛେ, ମକେ ନାଇଁ ଲାଗବାର୍ ଆଜି ଇତାର କାମ ହେଇପାରଲା ହେନ୍ତା। କାଏଁଯେ କି 12 ବଜା ତକ୍ ଏକା ଗ୍ୟାରେଜ୍ ଖୋଲୁଛେ, ତାରପରେ ତ ବନ୍ଦ ହେଇଯାଉଛେ। ତ ସେତ୍କି ଭିତରେ ଏକା ଗାଡ଼ିକେ ନେଇ ପାରଲେ ବନବା, ନାଇଁ ହେଲେ କାଲି ଦେଖମା, ଜାଣା ବି ହେବା ନାଇଁ ବତେଇଦେମା କାଁ। ଏବେ ବର୍ଷାର ଏନ୍ଜୟ କର। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ମାରିଦେଲା ବର୍ଷା ଜୋରଦାର। ଆର୍ ଏବେ ଦେଖ କେନ୍ତା ଖରାପ କରୁଛେ। ତ ଏବେ ଦେଖିକିନା କିଏ ନାଇଁ କହେ ଯେ ସକାଲେ ଏତେ ବର୍ଷା ମାରିଥିଲା ବୋଲି। ବାକି କାଣା କର୍ମା, ହଉ, ଯାହା ଉପର ବାଲାର ଇସାରା। ତ ମୁଇଁ ଭାବୁଥିଲି ଯେ ଆମ ନୂଆପଡ଼ା ନା ଖାଲି ବର୍ଷା ମାରୁଛେ ବୋଲି। ନାଇଁ ଭାଇ, କୋମନା, ଖଡ଼ିଆର, ଭବାନୀପାଟଣା, ରାମପୁର ସବୁଆଡ଼େ ମାରୁଛେ। ମାନେ ଯେନ୍ 2 ଦିନ ତଲେ ନ୍ୟୁଜ୍ଟା ଆସିଥିଲା ଯେ ଓଡ଼ିଶାରେ ବାତ୍ୟା ଆସୁଛେ ବୋଲିକିନା, ବୋଧେ ତାର ଇଫେକ୍ଟ ଏ ସେଟା ଆସୁଛେ କି ନାଇଁ ଆସୁଛେ ଏବେ ଯାଏଁ ବି ହେନ୍ତା କନଫର୍ମ ତ ନାଇଁ ହେବାର୍। ବାକି ଶୁନବାକେ ମିଲୁଥିଲା କେନ୍ ସାଇକ୍ଲୋନ୍ ଗୋଟେ ଆସୁଛେ ବୋଲି। ଆରୁ ଏ ସାଇକ୍ଲୋନ୍ ମାନେ ଖାଲି ଓଡ଼ିଶାକେ ଚିହ୍ନଛନ୍ ନା? ହାଁ, ଲୋକ୍ ନିଜର ମାମୁଁ ଘରେ ଏତ୍କି ନେଇ ଯିବ ନା ଯେତ୍କି ସାଇକ୍ଲୋନ୍ ମାନେ ଓଡ଼ିଶାକେ ଆସୁଛନ୍ ଯେ ଗୋଟେ ପରେ ଗୋଟେ ସବୁ ବର୍ଷ ଆସୁଛନ୍। ଆଉ ହେନ୍ତା ତ କିଛି ବ୍ଲଗ୍ ବନାବାର ଇଚ୍ଛା ନେଇ ଥାଇ। ମୁଇଁ ହେନ୍ତା ଘରେ ଥିଲା ବେଲେ ନେଇକେଁ ହେନ୍ତା ଟ୍ରାଏ କରୁଥିସି ନା କିଛି ନା କିଛି ସୁଟ୍ କରବାର୍ ଲାଗି। ତ ଆଜି ବର୍ଷା ମାରଲା, ତ ବର୍ଷା ମାରଲାକେ ଇଚ୍ଛା ହେଇଗଲା, ଚାଲ ଏଟାକେ କ୍ୟାମେରାରେ ସୁଟ୍ କରିଦେଇଥାଉଁ ବୋଲି। ବ୍ଲଗ୍ ଟାଇପ୍ର ବି ନୁହେଁ ସେ, ହେନ୍ତା ଏକା ସୁଟ୍ କରିଦେଲି। ଆରୁ ଏଡ଼ିଟ୍ କଲା ବେଲକେ ଗୋଟେ ଷ୍ଟୋରି ଟେଲିଂ ଟାଇପ୍ର ହେଇଗଲା। ତ ଅପଲୋଡ଼ କରିଦଉଛେଁ, ଦେଖିଦିଅ। ବେଶୀ ବି ଟାଇମ୍ ନେଇଯାଏ, 3 ମିନିଟ୍ କି 4 ମିନିଟ୍ ହେବା। 4 ମିନିଟ୍ ବି ନି ହୁଏ ବାଗି ଲାଗୁଛେ, 3 ମିନିଟ୍ ଭିତରେ ହେବା। ଆଉ ଘରେ ରହିଲେ ହେଲେ କାଣା ଦେଖାବ? କିଛି ଏନ୍ତା ଦେଖାବାର ଜିନିଷ୍ ନେଇ ଥାଏ। କେନ୍କେ ବାହାରକେ ବୁଲି ବୁଲା ଯିବ ବୋଲେ ହେଲେ ଜାଗା ଦେଖାବ କି ଇଟା ସେନ୍ତା ବତେଇ ହେବା। ଏ ଘରେ ଏକଲା ରହିବ ଯେ କାଣା ହେଲେ ଦେଖେଇ ପାରବ? କିଛି ନାଇଁ ଥାଏ। କାଣା କଣ୍ଟେଣ୍ଟ ବନବା ଆଉ ନିଜର୍ ନେ? ଯେତ୍କି ହେଇପାରବା ଟ୍ରାଏ ଚାଲିଛେ। ଆର୍ ଏବେ ତ ଲକଡାଉନ୍ ଅଛେ, କେନ୍ ଯାଇ ବି ହୁଏ ନାଇଁ। ଲକଡାଉନ୍ ଖୁଲିଲେ ଯାଇକିନା କେନ୍କେ ବୁଲେଇ ନେମା ସବକେ। ତ ଏଇ ଭିଡ଼ିଓରେ ତ ନାଇଁ କହେ, ପସନ୍ଦ ଆସିছে ଲାଇକ୍ କର କି ଡିସଲାଇକ୍ କର, ତମର ଇଚ୍ଛା, କରବାର ଅଛି କର। ବାକି ଯେନ୍ମାନେ ବି ନୂଆ ଲୋକ ବେଲେ ଆମର ପୁରୁଣା ବ୍ଲଗ୍ ମାନେ ଦେଖି ଦେଖ। ମୁଇଁ ଲାଷ୍ଟ ଦୁଇଟା ବ୍ଲଗ୍ ବନେଇଛେ ନୂଆପଡ଼ା ଟୁରିଜମ୍ ଉପରେ, ମାନେ ନୂଆପଡ଼ାର ଟୁରିଷ୍ଟ ପଏଣ୍ଟ ମାନେ କେନ୍ଟା ଆଉ ବେଷ୍ଟ ୱାଟରଫଲ୍ ମାନେ କେନ୍ଟା। ତ ପସନ୍ଦ ଲାଗ୍ବା ବେଲେ ଦେଖିପାରବ ଆଉ କନସିଡର କରିପାରବ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି। ସମ୍ବଲପୁରୀ ଚ୍ୟାନେଲ୍ରେ ଯେହେତୁ ବ୍ଲଗ୍ ଆସୁଛେ, ତ ଯେତେ ବି ଲୋକ ସମ୍ବଲପୁରୀ ବୁଝସନ୍, ଜାନିଛନ୍, ସେମାନେ ଦେଖବାର୍ କଥା ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ବି କଥା। ତ ଚାଲ, ଏ ଭିଡ଼ିଓକେ ଏଇ ଜାଗାରେ ଏଣ୍ଡ କର୍ମା। ଭାବୁଛେଁ ଗୋଟେ ନୂଆ ଟପିକ୍ରେ ଭଲ୍ ଟୁରିଷ୍ଟ ପଏଣ୍ଟ ଉପରେ ଗୋଟେ ଭିଡ଼ିଓ ବନାମା ବୋଲିକିନା। ବାକି ଦେଖାଯାଉ ହେଇପାରବା କି ନାଇଁ, ନହେଲେ କିଛି ଟାଇମ୍ ଗ୍ୟାପ୍ ରହିବାକେ ଏକା ପଡ଼ବା ୟୁଟ୍ୟୁବ୍ରୁ। ତ ଜଲ୍ଦି ଭେଟ୍ମା, ଫିର୍ ବି ଟ୍ରାଏ କର୍ମା ଜଲ୍ଦି ଭେଟ୍ବାର୍ ଲାଗି। ତବ ତକ୍ ନିଜର ଧ୍ୟାନ ରଖ ଆଉ ମାସ୍କ ଫାସ୍କ ପିନ୍ଧ, ବେଶୀ ବୁଲାବୁଲି ନାଇଁ କର, ଘରେ ରହ।